ଆଉ ଥରେ କହିଦେଉଛି, ଡର ବି ଲାଗୁଛି, ଗୋଡ଼ ବି ଥରିଲାଣି। ଯଦି ଭୁଲ ଥିବ କ୍ଷମା ଦେଇଦେବେ। ଟଙ୍କା, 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 ଟଙ୍କା। ପୂର୍ବ କାଳରେ ଧାନକୁ ମୁଗ, ବିରିକି ସୋରିଷ, ଚାଉଳକୁ ବସ୍ତ୍ର ବଦଳାଉଥିବା କେତେ ଭଲ ଥିଲା ସେ ସମାଜ। କିନ୍ତୁ ଏବେ ଦରିଦ୍ର ରୋଗୀଟି ରୋଗର ଉପଶମ ପାଇଁ ଡାକ୍ତରଖାନାରେ ଗୁହାରି କଲାବେଳେ ଡାକ୍ତର ମାଗୁଛି ଟଙ୍କା। ରେଳ ଷ୍ଟେସନର ଅନାଥ ଶିଶୁଟିଏ ଭୋକ ସହିତ ପାରି ସିଏ ବି ଗୁହାରି କରୁଛି ଟଙ୍କା। ଅଟ୍ଟାଳିକା ପରେ ଅଟ୍ଟାଳିକା ତୋଳୁଥିବା ମଣିଷଟା ବି ସିଏ ବି ଖୋଜୁଛି ଟଙ୍କା। କିଏ ସେ ବୁଦ୍ଧିମାନ ମଣିଷ ତିଆରି କଲା ଏ ଟଙ୍କା? ବିଶ୍ୱ ମାନବ ପଡ଼ିଆକୁ ତାରି ରକ୍ତକଣ ଭିତରେ ବନ୍ଦୀ କରି ରଖିଲା। ଆଉ ଏଇ ଟଙ୍କା ପାଇଁ ଦିନେ ମୁଁ ମୋ ପୁଅ, ଝିଅ, ସ୍ତ୍ରୀ ସମସ୍ତଙ୍କୁ ହରାଇ ବସିଲେ। ଏ ଡାକ୍ତର ବାବୁ, ତାକୁ ଉଠାନି, ଉଠାନି ତାକୁ। ଇଏ ମୋ ସ୍ତ୍ରୀ, ମୋ ସ୍ତ୍ରୀ ଶୋଇଛି। ସେ ଉଠିଲେ ଆପଣ ପୁଣି ମତେ ତାକୁ ଭଲ କରିବା ପାଇଁ ଆପଣ ଲକ୍ଷେ ଟଙ୍କା ମାଗିବେ। ମୁଁ ଦେଇପାରିବିନି ଡାକ୍ତର ବାବୁ, ମୁଁ ଦେଇପାରିବିନି। ଧୀରେ ଧୀରେ ଯା। ମୋ ଝିଅ, ମୋ ଝିଅ, ମୋ ଝିଅ ଏଠି ଶୋଇଛି, ଶୋଇଛି ସେ। ସେଦିନ ତୋରି ଗାଡ଼ି ଭିତରେ ମୋ ଝିଅଟା ଟଙ୍କା କେଇଟା ମାଗିବାରୁ ସେ ଟିଟି ଆଇଟା ତାକୁ ରେଳ ଧାରଣାରେ ପକେଇଦେଲା।
ଯାହା ପାଖରେ ଟଙ୍କା ଅଛି ସେ ଜିତି ଯାଉଛି, ହଉ ଯାହା ପାଖରେ ଟଙ୍କା